ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମୁ ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ କି ନି ଆଜି ଲାଇନ୍ ନ, କାଲିଠାନୁ କହିଥିଲା ନ ବେଲେ ସକାଳର 8 ବଜେରୁ, 9 ବଜେରୁ ନା ଏତି 9 ବଜେରୁ ଯିବା ଯେ 5 ବଜେ କି 4 ବଜେ ଆସବା ବେଲା। ଆରୁ ଭାତ ହେଇଗଲାନ, ଏଟା ଦାଇଲ ବସେଇ ଦେଇଛେ ଆର୍ ସେ ସେମି ବାଛୁଛେ। ଆର୍ ଟିକେ ମତେ ଭଲ୍ ନି ଲାଗବାର୍ କିନି, ଥଣ୍ଡା ଥୁଣ୍ଡି ହେଇକିରି ଜର୍ ଟିକେ ହଉଛେ, କସକସେଇ ହଉଛେ। ମୁଇଁ 2 ଦିନ ହେଲାନ ପଲେଇ ଗଲି ଟିକେ ଟିଟଲାଗଡ଼ ଏନ୍ତା ଡେରି ଡେରିକେ ଗଲି ବେଲେ ଖରାରେ ପଲେଇ ଆଇଲି ଯେନ୍ତା ମତେ ଝାଉ ପିଟଲା ଲେଖେନ୍ ଲାଗୁଛେ କାଁ ହେଲେ। ଆରୁ ଯାହା ଯାହା କର୍ମୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଭାତ ଓହ୍ଲେଇ ଦେଲାନ। କାଁ ହେଲା ଏତେ କଣ ହେଲା ଭାତ? କାଁ ଜାନି ଢାପିଛୁ ତାରି ଫେର୍ କଣ ହେଇଗଲା କାଁ? ଏଇଟା ଦେଖୁନ୍, ବାଛୁଛେ ସେମି ଆମର ଇତି। ବେସାର ଦେବୁ?
ହଁ।
ଆର୍ ମୁନଗା ଭାଜବୁ?
ମୁନଗା ଆଜି ନି ଭାଜନ।
କାଣା କରବୁ ସାର୍?
ମୂଲା ଶାଗ ରାନ୍ଧବି।
ହଁ, ମୁଇଁ ଯାଏସେଁ ଶାଗ୍ ବାଛିଦେମି, ତାରଟା ସେମି ବାଛିକିରି ଏତେ ସିଝେଇ ଦେଇକିରି ସେ ରାନ୍ଧିଦେବା। ଆରୁ ମୁଇଁ ଶାଗ୍କେ ବାଛି ଦେଇକି ଯାଏସେଁ କାଟିଦେମି। ମୁଇଁ ଦେଖିଦେସିଁ ଦାଏଲ୍ ହେଲାନ କେଁ। ହେଲାନ ରେ। ବୁଆ, ବଢ଼ିଆ ଅଛି। ବାଇଗଣ ଟିକେ ନି ଦେଇନ।
ନାଇଁ।
ବହୁତ ଭଲ ଅଛି ଟିଟଲାଗଡ଼। ବୋଲେ ଟିଟଲାଗଡ଼ ଯିମା ବୋଲେ ଦେଖ, ଏଭୁ ଗାଡ଼ି ଫେର୍ ଇଟା କଲେ ବି କିନି ଆଡଭାନ୍ସ ଦେଲେ ନି ହେଲେ ସେତେବେଲକେ ରଡ଼ା କିଲ୍ଲା। ବେଲଖଣ୍ଡିରେ ବି ହେସି ଯେ, ମୁଇଁ ବେଲଖଣ୍ଡିଟା ନି ଦେଖବାର୍ ଥିଲା କି ନି।
ମୁଇଁ ବି ନି ଦେଖବାର୍।
ବହୁତ ଭିଡ଼ ଏନେ ଟିକେ।
ଆମର ଗାଁ ଶିକୁଆ ମନ୍ଦିରରେ ବି ହେସି।
ହଁ, ଟିଟଲାଗଡ଼ ଏକ ନମ୍ବର ବୋଲସନ୍। ଆର୍ ଟିଟଲାଗଡ଼ ବୋଲବ ମୁଇଁ ତିନି ଚାରି ଥର ଗଲି ନା ଦେଖି ବୋଲ ତ।
ମୀନା ବଜାର ଆଏସି।
ହଁ, କେନ୍ କେ? ଶିକୁଆ ମନ୍ଦିର କେ?
ହଁ।
ବହୁତ ଥର ଯାଇକିରି ପଲେଇ ପଲେଇ ଆଇଲନ, ନି ବାର ବାର କେନ୍?
ନାଇଁ।
ହଁ।
ମୁଇଁ ନି ଯିବାର ବହୁତ ଦିନ।
ହଁ।
ଝୁମି, ତୁମର ଡମ୍ବଲର ଧୁଇଲ ପଡୁଛେ କାଏ?
ଦେଖୁନ୍, ଯେତେ ପାଏନ୍ ଲାଗ୍ବାର କଥା ମୁଇଁ ଦେଇଦେଲି ଏଇଟା ପାଏନ୍କେ। ଆର୍ ଟିକେ ଫୁଟିଯିବ ଆର୍ ମୁଇଁ ତାହାକେ ବନ୍ଦ କରିଦେମି। ବାଛିଦେମି ଶାଗ୍ ମୁଇଁ ବଢ଼ିଆ ମୂଲା ବାକି। ଏଇଟା ମୂଲା, ବାଇଗଣ ଆର୍ ବେସାର ଦେଇଦେଲେ କେତେ ଟେଷ୍ଟ ଲାଗତା ଯେ, ବହୁତ ବଢ଼ିଆ ଲାଗତା। ଆମର ଇତି ଅଧାନ ବାଛିଛେ। ଆର୍ ଦୁରା ବାହାରିବା ତାହେଲେ ନା?
ହୁଁ। ମୁଇଁ ତୁଲି ଆର୍ ଦିନ ହେବା।
ଆର୍ ଦିନ ହେଇଯିବା। ଦେଖୁନ୍, ଏଇଟା ମୁଇଁ କିନି ଏନ୍ତା ଟିକେ ଟିକେ କରି କାଟି କାଟି କରି ଯେତ୍କି ଦୂର ତକ୍ କଅଁଲି ଅଛେ ସେତ୍କି ଦୂର ତକ୍ କାଟିଦେମି, ବାଛିଦେମି ଆର୍ ତାରପରେ ପୁରା କୁରକୁଟି କରି କାଟିଦେମି। ପାଇଲା ନା ଆଉଛି ଯେ। ଦେଖୁନ୍, ମୁଇଁ ତାହାକେ ପୁରା ଛୋଟ ଛୋଟ କରିକିନି କାଟିଦେଲି, ବାଛି ବୁଛା ଦେଇକିରି କାଟିଦେଲି ନ ପୁରା ଛୁଆ ଛୁଆ କରି। ଏବେ ଖାଲି ତେଲ ଆର୍ ହଳଦୀ ଏଥିରେ ହେନ୍ତା ପାସରୁଛେ। ତେଲ, ନୁନ୍ ଆର୍ ପାତଲଘଣ୍ଟା ନା ଏତେ ବଡ଼ି ଦେବୁ ଭାଇ?
ନାଇଁ, ଏଇଠି ବଡ଼ି ନି ଦିଅ।
ହଏ। ବେଲେ ସେ ରାନ୍ଧବା, ମୋର୍ କାମ ସରିଗଲା ଏଥିରେ। ଏଇଟା କେନ୍ତା ରାନ୍ଧସି ଯେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଯେ। ଏଇଟା ଦେଖୁନ୍, ତାର ବଡ଼ି ହେଇଗଲା, କେନ୍ତା ବଢ଼ିଆ ହେଲା। ଆର୍ ମୁଇଁ ତାହାକେ ବନେଇକିନି ଟିକେ ଟିକେ ତେଲ ଦେଇକିରି ଦେଖୁ ଭାଜି ଦେଲେ ଯେ ବଢ଼ିଆ ହେସି ବଇନି ଯେନ୍ତା। ଆଜି ହେନ୍ତା କରି ଭାଜଲା, ଆଜି ଛାନିନି। ଦେଖୁନ୍, କେଡ଼େ ସୁନ୍ଦର ପୁରା ଲାଲ ହେଇଛେ। ଆର୍ ଆଜି ମୋର ଏନ୍ତା କରି ପୁରା କଲା, ଜହ ତେଲ ଲାଗିନି, ପୁରା ପୁରି ଏନ୍ତା ହେଲା। ଦେଖ, କମ୍ ତେଲରେ କେତେ ସୁନ୍ଦର ହେଇଛେ। ଏଇଟା ଦେଖୁନ୍, ଶାଗ ରାନ୍ଧବା ଲାଗି ରେଡ଼ି କଲାନୁ, ତେଲ ଦେଇଦେଲାନୁ। ଆର୍ ସିଆଡ଼େ କିନି ଦେଖି ପାରୁଛନ୍ କେଁ, ଏଟା ସେମିକେ ବସେଇ ଦେଇଛେ। ଏଟା ସେମି ସିଝେଇ ଦେଇଛେ ତାହାକେ। ଆର୍ ଇଆଡ଼େ ଏଇଟା ମୁଇଁ ଶାଗ ଧୁଇକି ଥୁଇ ଦେଇଛେ। ଦେ, ସୋରଷ ପକା। ଢାପି ଢାପି ଦେ, ପୁରା କଲେ ନା। ସେ ସବୁ ସାଙ୍ଗେ ସାଙ୍ଗେ ତେଲ୍ ଏନ୍ତା ଢାପି ଦେବ ଲାଗି ନି, ତେଲ୍ ଭକ୍ କରି ଉପରକେ ପଲେଇ ନି ଆସେ, ବୁଝିଲୁ? ହଁ, ହେଇଗଲା, କର। ଅଲଗା ଦେ ଥୋଡ଼ା ନୁନ୍ ଦେଇଦେ, ଯେତେ ଲାଗବାର କଥା। ଦେଖୁନ୍, ଯେତେ ଲାଗବାର କଥା ନୁନ୍ ଦେଇଦେଲା ଏଇଟା। ଆର୍ ତାରପରେ ଶାଗକେ ତାର ଉପରେ ଗୋଟେ ଟିକେ ଛାଡ଼ିକେ।
ଟିକେ ଛାଡ଼ିଦେ।
ହଁ, ମୁଇଁ ଏଥିର୍ ଉପରେ ଦେଇଦେସି ଆର୍ ତଲଟା ତାରପରେ ଶାଗ ବି ସିଝୁଥିସି, ସେଟା ବି ସିଝୁଥିବା। ଥରେ ଘାଣ୍ଟି ଦେଲୁ, ଥୋଇଦେଲୁ। ହଁ, କଥା କହୁଛ ହଁ ହଁ, ବାପରେ, ହେଲେ ମତେ ବାବା ଯା ତନେ ଯା ତନେ କହୁଥିଲେ। ଟାଇମ୍ ଦଉଛି ନେଇଦେମି ତାହାକେ। ଖାଇକି ଦେମି ବୋଲିଛେ ଏଛେନ୍ ଭାତ ଖାଇଦେ। ଏକ ନମ୍ବର ହେଇଗଲା ଶାଗ, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆର୍ ଏଥିରେ ଖାଲି ଛାନଲା ମିର୍ଚା ଗୋଟେ ଚିଟକି ଦେବେ ଆର୍ ଭାତ, ପଖାଲ ଭାତ ଖାଇଦେବେ, ବହୁତ ଟେଷ୍ଟ।
ହଁ।
ପରଜିଲା ବେଲେ କିନି ମୁଇଁ ଜିରା ଏକା ପରଜିନି ଆଜି ନି ନ ବେଲେ ପରଜିସି ନି ହେଲେ ଆଜି ନି ନ ବେଲେ ମୁଇଁ ଏଇଟା ସୋରଷୋ ଟିକେ ଦେଇଦେଲି। ତାରପରେ ଦେଇଦେମି ପାତଲଘଣ୍ଟାକେ। ସେଥିରେ ତ ନୁନ୍ ଦେଇଥିଲି ଆର୍ ହଳଦୀ ବି ଦେଇଥିଲି, ବେଲେ ଏଥିରେ କିନି ସେଥିରେ ଯେତ୍କି ଲାଗ୍ବାର୍ କଥା ହେତ୍କି ଦେଇଦେମି, ଟିକେ ନ ଦେମି। ସିଝାଲା ବେଲେ ନୁନ୍ ହଳଦୀ ଟିକେ ଦେଇଦେଲେ କାଁ ହେସି କି ପନିପରିବା ସୁନ୍ଦର ଦିଶସି କିନି, ସେଥିଲାଗି ଏକା ମୁଇଁ ଦେସି। ଦେଖୁନ୍, ଟିକେ ଟିକେ ନ ଦେଇଦେଲି। ଆରୁ ତାହାକେ ଢାପିଦେମି ଟିକେ ସିଝିଯିବା ତ। ଆଉ ଟିକେ ହେବା ତାକ୍। ଆର୍ ଏଇଟା ବିଲି ଗଲେ କି ଆର୍ ଟିକେ ଗଲେ ଯେ ମୁଇଁ ବେସାର ଦେମି। ଆର୍ ମୁଇଁ ବେସାରକେ କେବେ ବି ନି ଭାଜେ, କେନ୍ତି ଲାଗି କି ମତେ ସମସ୍ତେ ଭାବସନ୍ କି କେନ୍ତା ଯେ କହି ନି ପାରେ, ବାକି ପିତକୁରାସି ଟିକେ ବେସାରକେ ଯଦି ଭଲ୍ କରି ତେଲରେ ଭାଜି ଦେବେ ମସଲା ଲେଖେନ୍ କିନି, ସେଟାକେ ଟିକେ ପିତକୁରାଲା ଲେଖେନ୍ ଲାଗ୍ସି ବେସାରଟା। ଆର୍ ଏନ୍ତା କରି ଦେବେ ବେଲେ ଭଲ୍ କରି ଫୁଟିଗଲେ ବେସାରର ବାସ୍ନା ଏକା ନି ଆସେ। ଦେଖୁନ୍, ଆର୍ ଟିକେ ହେଇଗଲେ ମୁଇଁ ବେସାର ଟିକେ ଦେଇଦେମି। ମୁଇଁ ଯେତେ ହେବାର୍ କଥା ବୋଲିଥିଲି ହେତ୍କି ହେଇଗଲାନ। ଏବେ ବେସାର ଦେଇଦେମି। ତାହାକେ ଟିକେ ଭଲ୍ ଭାବେ ଫୁଟିଯିବାର୍ ଲାଗି କିନି ମୁଇଁ ଏଇଟା ଦେଇଦେମି ଢାକନି, ଢାପିଦେମି ତାହେଲେ। ତାରପରେ ଭଲ୍ କରି ଫୁଟିଯାଉ ଆଉ ମୁଇଁ ତାରପରେ ଯେ ସେମି ଦେମି। ଦେଖୁନ୍, ଏଇଟା ଭଲ୍ ଭାବେ ଫୁଟିଗଲା ମୋର୍ ବେସାର, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆର୍ କିନି ମୁଇଁ ତାହାକେ ସେମିକେ ଛାନି ଛାନିକେ ଦେଇଦେମି। ମୁଇଁ ଆଜି ଜହ ଝୋଲ୍ ନି କରେ ବୋଲି ଭାବୁଛେଁ ବେଲେ ମୁଇଁ ସେଥିର୍ଲାଗି ଛାନି ଛାନିକେ ଦେଇଦେମି। ଆର୍ ଯେତେ ପାଏନ୍ ଅଛେ ଏଥିରେ କିନା ସେଟାକେ ପକେଇଦେମି ନା। ଦେଖୁନ୍, ଏଇଟା ସବୁକେ କିନି ଛାନି ଛାନିକେ ଦେଇଦେଲି। ଆଜି ଟିକେ ସେମି ବିଲିଗଲା, ଜାନି ନି ପାରିଲିନ। ମୁଇଁ ଆସୁନ୍ ଆସୁନ୍ ଦୁଇଟା ସିଟି ମାରିଦେଲା କିନି ବୋଲେ ସେଥିର୍ଲାଗି ଟିକେ ବିଲିଗଲା। ହେନ୍ତା ବି ଖରାପ ନି ହେଇ। ଦେଖୁନ୍, ପୁରା ଫଡ଼ା ଫଡ଼ା ହେଇଛେ, ସେ ବାଇଗଣଟା ବିଲିଗଲା ବୋଲୁନ୍ ତ। ଏଇଟା ହେଇଗଲା ସେମି ତରକାରୀ। ବାପରେ, ଚଟ କରୁଛେ ଟିକେ। ଏଇଟା ମୂଲା ଶାଗ। ଏଇଟା ଉପରେ ଉପରେ ରହିଯାଇଛେ, ବହୁତ ବେଲୁ ଦାଇଲ ହେଲାନ ଯେ ଏନ୍ତା ପାଏନ୍ ଲେଖେନ୍ ଦିଶୁଛେ, ହେଲେ ମୋଟା ହେଇଛେ। ଥଣ୍ଡା ହେଇଛେ ଆର୍ ମୋର୍ ଛଡ଼େଇ ଫେର୍ ଗାଛୁ। ଆମେ ଏଇଟା ଗାଧି ଗୁଧା କରି ମୁଇଁ ପଲେଇ ଆଇଲିନ। ଆର୍ ବୁଇ ଏଇଟା ଗାଧେଇ ସାରିଲାନ ଆର୍ ତାର୍ ମାନେ କେଚେର କେଚେର ହଉଛେ। ଆର୍ ଯେନ୍ ଗରମ ଲାଗୁଛେ ନି କହୁନ, ଘଡ଼େ ଘଡ଼େ ଦୁଇ ପହରା ହେଲେ ଶୁଇ ହଉଥିଲା। ଏବେ ଆଜି ତ ଲାଇନ୍ ନିନ, 5 ବଜେ ଆଇବା, ଶୁଇ ଶୁଆ ବି ନି ହୁଏନା ଆଜି। ଆର୍ କେତେ ଏଭରୁ କେତେ ଖରା ହେଲାନ, ସେ ରଙ୍ଗେ ଖରା ଦିନ ଅଛେ ତେ। ଠିକ୍ ଅଛେ, ଆଜି ଭିଡିଓ କେ ମୁଇଁ ଏଇନା ଏଣ୍ଡ କରସି।